ନୂଆଗାଁ ବ୍ଲକରେ ଗ୍ରାମପଞ୍ଚାୟତର ଉନ୍ନୟନ ଯୋଜନା ପାଇଁ ବାର୍ଷିକ ଖସଡ଼ା ପ୍ରସ୍ତୁତି ବୈଠକ ନୂଆଗାଁ ବ୍ଲକ ସଭାଗୃହରେ ଅନୁଷ୍ଠିତ ହୋଇଛି। ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗ, ଓଡ଼ିଶା ଆନୁକୂଲ୍ୟରେ 2023-24 ଗ୍ରାମପଞ୍ଚାୟତର ଉନ୍ନୟନ ପାଇଁ ଯୋଜନା ପାଇଁ ବାର୍ଷିକ ଖସଡ଼ା ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ସମସ୍ତ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଜିଆର୍ଏସ୍ ଓ ପିଓମାନଙ୍କୁ ନେଇ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ନୂଆଗାଁ ବ୍ଲକ ମଧ୍ୟରେ ଥିବା 22ଟି ପଞ୍ଚାୟତ ମଧ୍ୟରେ ସରକାରଙ୍କ ଦ୍ୱାରା ବିଭିନ୍ନ ଯୋଜନା କିଭଳି କାର୍ଯ୍ୟକ୍ଷମ କରାଯିବ, ସେ ନେଇ ବୈଠକରେ ଆଲୋଚନା ହୋଇଥିଲା। ସାଧାରଣ ଭାବରେ ନାଗରିକମାନଙ୍କୁ ଗ୍ରାମପଞ୍ଚାୟତ ମାଧ୍ୟମରେ ସମସ୍ତ ସେବା ଦିଆଯାଇଥାଏ। ଗ୍ରାମ ପରିମଳ, ଆଲୋକୀକରଣ, ପାନୀୟ ଜଳ ଯୋଗାଣ, ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମନିଯୁକ୍ତି ଯୋଜନା, ରାସନ ହିତାଧିକାରୀଙ୍କୁ ପିଡିଏସ୍ ଯୋଗାଣ, ଭତ୍ତା, ରାସ୍ତା, ମିଡ୍ ଡେ ମିଲ୍, ସ୍ୱାସ୍ଥ୍ୟ ବୀମା, ଗ୍ରାମୀଣ ହାଟ, ଜଳଛତ୍ର ପରି ବିଭିନ୍ନ ଯୋଜନା ବିଷୟରେ ଆଲୋଚନା କରାଯାଇଥିଲା। ଏହା ସହିତ ସ୍ୱଚ୍ଛ ଭାରତ ମିଶନ ଆନୁକୂଲ୍ୟରେ କଠିନ ବର୍ଜ୍ୟବସ୍ତୁ ପରିଚାଳନା ନିମିତ୍ତ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଛି। ଗ୍ରାମାଞ୍ଚଳରେ କିଭଳି ଭାବେ ଅଣଜୈବ ବିଘଟନଶୀଳ କଠିନ ବର୍ଜ୍ୟବସ୍ତୁକୁ ସଠିକ୍ ଭାବରେ ପରିଚାଳନା କରାଯିବ, ସେ ନେଇ ପ୍ରଶିକ୍ଷଣ ଦିଆଯାଇଥିଲା। ଏହି ଶିବିରର ମୁଖ୍ୟ ଉଦ୍ଦେଶ୍ୟ ଗ୍ରାମାଞ୍ଚଳରେ ବ୍ୟବହାର କରାଯାଉଥିବା ଅଣଜୈବ ବିଘଟନଶୀଳ କଠିନ ବର୍ଜ୍ୟବସ୍ତୁ ଯଥା କାଚ, ପ୍ଲାଷ୍ଟିକ୍, ଲୁହା, ପଲିଥିନ୍, ବିଭିନ୍ନ ପ୍ରସାଧାରଣ ସାମଗ୍ରୀର ଖୋଳପା, ଯାହାକି ସହଜରେ ନଷ୍ଟ ହୁଏ ନାହିଁ, ସେହି ବର୍ଜ୍ୟବସ୍ତୁକୁ କିପରି ପରିଚାଳନା କରାଯିବ ସେ ନେଇ କୁହାଯାଇଥିଲା। ତେବେ ଆଜିର ବୈଠକରେ ଓଡିଏଫ୍ ପ୍ଲସ୍ ଯୋଜନା କିଭଳି କାର୍ଯ୍ୟକାରୀ କରାଯିବ, ସେ ନେଇ ଆଲୋଚନା ହୋଇଥିଲା। ଆଜିର କାର୍ଯ୍ୟକ୍ରମରେ ଲକ୍ଷ୍ମୀପ୍ରିୟା ବେହେରା, ନୂଆଗାଁ ବ୍ଲକ ଅଧ୍ୟକ୍ଷା, ନୂଆଗାଁ ବିଡିଓ ସଚିଦାନନ୍ଦ ମିଶ୍ର, ବ୍ଲକ ପରିମଳ ଅଧିକାରୀ କାହ୍ନୁଚରଣ ବେହେରା, ଆସିଷ୍ଟାଣ୍ଟ ଇଞ୍ଜିନିୟର ଶୁଭଶ୍ରୀ ପଣ୍ଡା, ଜିପିଓ ସାଧୁଚରଣ ସାହୁ, ସିପି ତୁଷାରକାନ୍ତ ପରିଡ଼ା ଉପସ୍ଥିତ ଥିଲେ।